ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ସାରା ରାଜ୍ୟକୁ ଦୋହଲାଇ ଦେଲା ସୋରର ଛାତିଥରା ଦୁର୍ଘଟଣା। ବସ୍କୁ ପିଟିଲା ଟ୍ରକ୍, ଚାହୁଁ ଚାହୁଁ ଚାଲିଗଲା ଛଅ ଜୀବନ। ବାଲେଶ୍ୱର NH 16 ବିଦୁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୟୂରଭଞ୍ଜ ବଡ଼ସାହିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଯାତ୍ରୀବାହୀ ବସ୍ ଶାନ୍ତିଲତାକୁ ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଛଅ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଠ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୁନି ପିଲାଟିଏ ମାର ପର୍ସକୁ ଚାପି ଧରିଥିଲା। ସେ ବୁଝିପାରୁନଥିଲା କ'ଣ ସବୁ ଘଟି ସାରିଛି। ମନେ ମନେ ମାକୁ ଖୋଜୁଛି। ସେ ଜାଣିନାହିଁ ମା ଆଉ ତା ପାଖକୁ ଫେରିବନି। ବସ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛି ମା। 2 ମାସର କଅଁଳା ଭାଇ ମଧ୍ୟ ଜୀବନ ହରାଇଛି। ସମୟ ପ୍ରାୟ ଦିନ 2ଟା, ସ୍ଥାନ ସୋର ନିକଟ ବିଦୁ ଛକ। ମୟୂରଭଞ୍ଜ ବଡ଼ସାହିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍ ଶାନ୍ତିଲତା। ଦୁର୍ଘଟଣା ଏତେ ସାଂଘାତିକ ହୋଇଥିଲା ଯେ ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳିଯାଇଥିଲା। ବସ୍ ଭିତରେ ଫସିଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକ ଉଦ୍ୟମ କରିଥିଲେ। ପରବର୍ତ୍ତୀଟି ହେଲା, ନେଟୱାର୍କ ନାହିଁ ତ ଭୋଟ ନାହିଁ। ଦେବଗଡ଼ ଓ କନ୍ଧମାଳର ଛଅଟି ପଞ୍ଚାୟତରେ ନିର୍ବାଚନ ବର୍ଜନ କଲେ ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସରଗରମ ଭିତରେ ଦେବଗଡ଼ରୁ ଆସିଛି ରୋଚକ ଖବର। ମୋବାଇଲ ନେଟୱାର୍କ ଦାବିରେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ପାଞ୍ଚୋଟି ପଞ୍ଚାୟତ ନିର୍ବାଚନରୁ ଓହରି ଯାଇଛନ୍ତି। ଡିମିରିକୁଦା, ଗଣ୍ଡମ, ଖୋରଗଗୁଆ, ପାରପୋଷି ଏବଂ ଝାରମୁଣ୍ଡା ପଞ୍ଚାୟତରୁ ଜଣେ ବି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଏପରିକି କାଳେ କିଏ ନାମାଙ୍କନ ଦାଖଲ କରିଦେବ, ସେହି ଭୟରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ଯାଇ ବୁଝାସୁଝା କରିବା ସତ୍ତ୍ୱେ ଜିଦ୍ରୁ ଓହରି ନାହାନ୍ତି ଗାଁ ଲୋକେ। ଯେ ପର୍ଯ୍ୟନ୍ତ ଅଞ୍ଚଳରେ ମୋବାଇଲ ଟାୱାର ନ ହୋଇଛି, ସେ ଯାଏଁ ତ୍ରିସ୍ତରୀୟ ପଞ୍ଚାୟତରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳରୁ ମଧ୍ୟ ଆସିଛି ସମାନ ଖବର। ପଞ୍ଚାୟତରେ ମୋବାଇଲ ନେଟୱାର୍କ ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ଖଜୁରୀପଡ଼ା ବ୍ଲକର ଆଡ଼ାସିପଡ଼ା ପଞ୍ଚାୟତବାସୀ। ଭାରତ ଏବେ ଡିଜିଟାଲ କ୍ରାନ୍ତି ଦିଗରେ ଆଗଉଥିବା ବେଳେ ନିଜ ଅଞ୍ଚଳରେ ମୋବାଇଲ ନେଟୱାର୍କ ସ୍ଥାପନ ଦାବିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଦୁଇଟି ଜିଲ୍ଲାର ଛଅଟି ପଞ୍ଚାୟତର ବାସିନ୍ଦା ଓହରି ଯାଇଛନ୍ତି। ପରବର୍ତ୍ତୀଟି ହେଲା, ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବ ଆଇପିଏଲ୍, ଭାରତରେ ଆୟୋଜନ ପାଇଁ ପ୍ରସ୍ତୁତି। ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତରେ ହିଁ ଖେଳାଯିବ। ଏହା ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହୋଇ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ ବୋଲି ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି। ଗତକାଲି ସେ କହିଛନ୍ତି ଯେ ଆଇପିଏଲ୍ର 15ତମ ସଂସ୍କରଣ ଭାରତରେ ଖେଳାଯିବ। ଅଧିକାଂଶ ଫ୍ରାଞ୍ଚାଇଜିମାନେ ଭାରତରେ ଆଇପିଏଲ୍ ଆୟୋଜନ ପାଇଁ ମତ ଦେଇଥିଲେ। କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏକ ବିକଳ୍ପ ଯୋଜନା ମଧ୍ୟ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ ଆଇପିଏଲ୍ରେ ଦୁଇଟି ନୂଆ ଦଳ ସାମିଲ ହୋଇଛନ୍ତି। ସେ ଦୁଇଟି ହେଲା ଲକ୍ଷ୍ନୌ ଓ ଅହମ୍ମଦାବାଦ ଦଳ। ଆସନ୍ତା ଫେବୃଆରୀ 12 ଓ 13 ତାରିଖରେ ଆଇପିଏଲ୍ ନିଲାମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମ୍ୟାଚ୍ ହେବାକୁ ଥିବା ଷ୍ଟାଡିୟମଗୁଡ଼ିକ ଚୂଡ଼ାନ୍ତ ହୋଇସାରିଥିବ। ପରବର୍ତ୍ତୀଟି ହେଲା, ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ନିଦ ଭାଙ୍ଗିଲା, 27ରୁ ୟୁଟ୍ୟୁବ୍ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 27 ତାରିଖ ଠାରୁ ଛାତ୍ରଛାତ୍ରୀ ପୂର୍ବ ଭଳି ୟୁଟ୍ୟୁବରେ କ୍ଲାସ୍ କରିପାରିବେ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ ଚାଲିବ। ଜିଲ୍ଲାଗୁଡ଼ିକୁ ପୂର୍ବରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାହାକୁ ମଧ୍ୟ ଏଥର ପାଳନ କରାଯିବ। ୟୁଟ୍ୟୁବ୍ ପାଠପଢ଼ା ବନ୍ଦ ସମ୍ପର୍କରେ 2 ଦିନ ତଳେ ସମ୍ବାଦରେ ଖବର ପ୍ରସାରଣ ପରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଏଡିଓଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଏହା ଉପରେ ବିଶଦ ଆଲୋଚନା କରିଛନ୍ତି। ପାଠପଢ଼ା କିଭଳି ହେବ, ସେ ନେଇ ଗାଇଡଲାଇନ୍ ଜାରି ସହ ସେଗୁଡ଼ିକ ପାଳନ ଦିଗରେ ଡିଇଓ ମାନେ ପଦକ୍ଷେପ ନେବାକୁ କୁହାଯାଇଛି। ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସଚେତନ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଉ 3 ଡିଗ୍ରୀ ବଢ଼ିବ ତାପମାତ୍ରା, ଶୀତ କମିବ। ଉତ୍ତର ଦିଗରୁ ପଶ୍ଚିମା ଝଡ଼ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ପାଗରେ ପରିବର୍ତ୍ତନ ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆସନ୍ତା 2 ଦିନରେ ପାରଦ ସ୍ତର ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବ। ଫଳରେ ଶୀତ କମିବ। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ର କହିଛି, ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଥିଲା। କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଯାଇଛି।
ମାଲକାନଗିରି, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ଗଜପତି, କଳାହାଣ୍ଡି ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ କୁହୁଡ଼ିରେ ଆଚ୍ଛାଦିତ ଥିଲା। ପରବର୍ତ୍ତୀଟି ହେଲା କୋୱିନ୍ ପୋର୍ଟାଲ ତଥ୍ୟ ଅନଲାଇନରେ ଲିକ୍, 20,000 ଭାରତୀୟ ପ୍ରଭାବିତ ହୋଇପାରନ୍ତି। କୋୱିନ୍ ପୋର୍ଟାଲରୁ ହଜାର ହଜାର ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା ଅନଲାଇନରେ ଲିକ୍ ହୋଇଯାଇଛି। ସରକାରଙ୍କ ଏକ ସର୍ଭେରୁ ଲିକ୍ ହୋଇଥିବା ସୂଚନା ମଧ୍ୟରେ ଲୋକଙ୍କ ନାମ, ମୋବାଇଲ ନମ୍ବର, ଠିକଣା, କୋଭିଡ ଟେଷ୍ଟ ରିପୋର୍ଟ ଆଦି ରହିଛି। ଲିକ୍ ହୋଇଥିବା ତଥ୍ୟ ରେଡ୍ ଫୋରମ୍ ୱେବସାଇଟ୍ରେ ବିକ୍ରି ପାଇଁ ସାଇବର ଅପରାଧୀମାନେ ରଖିଛନ୍ତି। ଏଥିରେ ପ୍ରାୟ 20,000 ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ରହିଥିବା ଜଣାପଡ଼ିଛି। ସାଇବର ନିରାପତ୍ତା ଗବେଷକ ରାଜଶେଖର ରାଜାହରିଆ କହିଛନ୍ତି ଯେ ସାଇବର ଅପରାଧୀମାନେ ଏହି ତଥ୍ୟକୁ ବିକ୍ରି କରିବାକୁ ଚାହୁଁଥିବାରୁ ଠକେଇ ଉଦ୍ଦେଶ୍ୟରେ ଆସୁଥିବା କଲ୍ଗୁଡ଼ିକ ପ୍ରତି ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଡାର୍କ ୱେବ୍ରେ ବିକ୍ରି ହେଉଥିବା ତଥ୍ୟକୁ ବ୍ୟବହାର କରି ସାଇବର ଅପରାଧୀ ଏବଂ ଠକମାନେ ବିଭିନ୍ନ ଜାଲିଆତି କରିବାକୁ ସମର୍ଥ ହୋଇଥାନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟରେ ତଳମୁହାଁ ସଂକ୍ରମଣ, ଚିହ୍ନଟ ହେଲେ ଗତକାଲି 8845 ପଜିଟିଭ୍। ରାଜ୍ୟରେ ତଳମୁହାଁ ହେଉଛି ସଂକ୍ରମଣ। କିଛି ଦିନ ଧରି 10,000 ଟ୍ରେଣ୍ଡ ରହିବା ପରେ ଏବେ ଏହା 8000କୁ ଖସି ଆସିଛି। ଗତକାଲି 8845 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5128 ଓ ଲୋକାଲ କେସ୍ 3717 ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2528 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1001, କଟକ 628 ଚିହ୍ନଟ ହୋଇଛନ୍ତି। ଏହାବାଦ ଅନୁଗୁଳରୁ 160, ବାଲେଶ୍ୱର 290, ବରଗଡ଼ 141, ଭଦ୍ରକ 117, ବଲାଙ୍ଗୀର 232, ବୌଦ୍ଧ 93, ମୟୂରଭଞ୍ଜ 152, ନବରଙ୍ଗପୁର 187, ନୟାଗଡ଼ 194, ନୂଆପଡ଼ା 205, ପୁରୀ 165, ରାୟଗଡ଼ା 221, ସମ୍ବଲପୁର 181, ସୋନପୁର 207, ଷ୍ଟେଟ୍ ପୁଲରୁ 507 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,96,140କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 10,99,423 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ହେଉଛି 88,150। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତକାଲି ଆଉ 7 ଜଣଙ୍କର ଜୀବନ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 8514କୁ ବୃଦ୍ଧି। ରାଜ୍ୟରେ ଦୈନିକ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଛି। ଗତକାଲି 8845 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ପୁଣି ଆଉ 7 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8514କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 2 ଜଣ ରହିଥିବା ବେଳେ ଭଦ୍ରକ, କଟକ, ଯାଜପୁର, ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ୍ ଡୋଜ୍। ଏବେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ୍ ଡୋଜ୍। କରୋନା ଟିକା ସହ ପ୍ରିକସନ୍ ଡୋଜ୍ ନେଇପାରିବେ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି ଏନ୍ଏଚ୍ଏମ୍ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଜାନୁଆରୀ 3 ତାରିଖରୁ ଦେଶରେ ପ୍ରିକସନ୍ ଡୋଜ୍ ଦେବା ଆରମ୍ଭ ହୋଇଛି। ଏବେ କେବଳ 60 ବର୍ଷରୁ ଅଧିକ ବୟସ୍କ, ଏକାଧିକ ରୋଗରେ ପୀଡ଼ିତ ରୋଗ, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଉଛି। ସେପଟେ ଉପଯୁକ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବୁଷ୍ଟର ଡୋଜ୍ ନେବା ଦ୍ୱାରା କରୋନା ମୁକାବିଲାରେ ସହାୟକ ହେବ। ପରବର୍ତ୍ତୀଟି ହେଲା ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ। ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଟ୍ୱିଟ୍ ପରେ ପ୍ରତିମୂର୍ତ୍ତି ନିର୍ମାଣକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଖ୍ୟାତିସମ୍ପନ୍ନ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ତଥା ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ ଏହାକୁ ନିର୍ମାଣ କରିବେ। ସେ କହିଛନ୍ତି, ପ୍ରତିମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଅଗଷ୍ଟ 15 ପୂର୍ବରୁ ନିର୍ମାଣ କାମ ଶେଷ ହେବ ଓ ସ୍ୱାଧୀନତା ଦିବସରେ ଏହାକୁ ଇଣ୍ଡିଆ ଗେଟ୍ରେ ସ୍ଥାପନ କରାଯିବାର ଯୋଜନା ରହିଛି। ନେତାଜୀଙ୍କ ପ୍ରତିମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମାଣ ହେବ। ଏହାର ଉଚ୍ଚତା ରହିବ 28 ଫୁଟ। ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପ୍ରାୟ 30 ଶିଳ୍ପୀ ନିୟୋଜିତ ହେବେ। ଦକ୍ଷିଣ ଭାରତର ଅଧିକାଂଶ ଶିଳ୍ପୀଙ୍କୁ ଏଥିରେ ସାମିଲ କରାଯିବ ବୋଲି କହିଛନ୍ତି ଅଦ୍ୱୈତ ଗଡ଼ନାୟକ। ପରବର୍ତ୍ତୀଟି ହେଲା ପୁଷ୍ପା ଫିଲ୍ମ ଷ୍ଟାଇଲରେ ହତ୍ୟା। ମର୍ଡର ସିନ୍କୁ ସୋସିଆଲ ମିଡିଆରେ ଭାଇରାଲ କରି ପପୁଲାର ହେବାକୁ ଚାହୁଁଥିଲେ ହତ୍ୟାକାରୀ। ଫିଲ୍ମ ଆଉ ମନୋରଞ୍ଜନର ଖୋରାକ ହୋଇ ରହିନାହିଁ। ଏବେ ଫିଲ୍ମ ଦେଖି ଏହାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି କିଛି ଅଜ୍ଞ ବ୍ୟକ୍ତି। ବିଶେଷ କରି ଫିଲ୍ମ ଦେଖି ଏହି ଷ୍ଟାଇଲରେ ଅପରାଧ କରିବାକୁ ପଛାଉନାହାନ୍ତି ଲୋକେ। ଏପରି ଏକ ଛାତିଥରା ଘଟଣା ଘଟିଛି ଦିଲ୍ଲୀର ଜାହାଙ୍ଗୀରପୁରୀ ଇଲାକାରେ।
ବକ୍ସ ଅଫିସରେ ଧମାକା କରିଥିବା ପୁଷ୍ପା ଫିଲ୍ମ ଦେଖି ଜଣେ ବ୍ୟକ୍ତିଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି। ହତ୍ୟାକାରୀ ପୁଣି ତିନି ଜଣ ନାବାଳକ। ଏମାନଙ୍କୁ ପୁଲିସ ଗିରଫ କରିବା ପରେ ଏମାନେ ଯାହା କହିଛନ୍ତି, ତାକୁ ନେଇ ଏବେ ସ୍ଥାନୀୟ ଇଲାକାରେ ହଇଚଇ ସୃଷ୍ଟି ହୋଇଛି। ପୁଲିସର ସୂଚନା ମୁତାବକ, ବୁଧବାର ଜାହାଙ୍ଗୀରପୁରୀ ଇଲାକାରେ ଏହି ତିନି ଜଣ ନାବାଳକ ମିଶି ଜଣେ ବ୍ୟକ୍ତିଙ୍କୁ ଛୁରୀ ଓ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୁଲିସ ସେଠାରେ ପହଞ୍ଚି ଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ନାବାଳକ ବ୍ୟକ୍ତି ଜଣଙ୍କୁ ମାରି ଚାଲିଥିବା ବେଳେ ଅନ୍ୟ ଜଣେ ନାବାଳକ ଏହି ଭୟଙ୍କର ନୃଶଂସ ଦୃଶ୍ୟକୁ ମୋବାଇଲରେ ରେକର୍ଡ କରୁଥିଲା। ଜେରା କରିବା ବେଳେ ତିନି ନାବାଳକ କହିଥିଲେ ଯେ ଏବେ ହିଟ୍ ହୋଇଥିବା ଫିଲ୍ମ ପୁଷ୍ପା ଓ ଭୌକାଲ ଫିଲ୍ମକୁ ଦେଖି ସେମାନେ ଉତ୍ସାହିତ ହୋଇପଡ଼ିଥିଲେ। ମୃତକଙ୍କ ସହ ପୂର୍ବରୁ ତାଙ୍କର କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ତେଣୁ ପୁଷ୍ପା ଫିଲ୍ମ ଷ୍ଟାଇଲରେ ହିଁ ମାରିବାକୁ ଇଚ୍ଛା କରିଥିଲେ। ଖାଲି ଏତିକି ନୁହେଁ, ଏହି ନୃଶଂସ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରି ପପୁଲାର ହେବାକୁ ଚାହୁଁଥିଲେ ବୋଲି କହିଥିଲେ ଏହି ତିନି ନାବାଳକ। ପରବର୍ତ୍ତୀଟି ହେଲା, ପୁନଃ ସଂକ୍ରମିତ ହୋଇପାରେ ଓମିକ୍ରନ୍, ଠିକ୍ ଭାବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପୁନଃ ସଂକ୍ରମଣ ହୋଇପାରେ ଓମିକ୍ରନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ଜଣେ ପୁଣି ଥରେ ସଂକ୍ରମିତ ହୋଇପାରେ। ଏଥିପାଇଁ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି, ଜଣେ ରୋଗୀ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ପୁଣି ଥରେ ସଂକ୍ରମିତ ହୋଇପାରେ। ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧାଯାଏ କିମ୍ବା ମାସ୍କ ବ୍ୟବହାର ନ କରନ୍ତି, ତେବେ ଏପରି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଅନ୍ୟ ଜଣେ ସଦସ୍ୟ ଡକ୍ଟର ରାହୁଲ ପଣ୍ଡିତ କହିଛନ୍ତି, ଭାରତରେ ଏପର୍ଯ୍ୟନ୍ତ ଏପରି କିଛି ଦେଖାଯାଇ ନାହିଁ, କିନ୍ତୁ କରୋନା ନିୟମ ଠିକ୍ ଭାବେ ପାଳନ ନ କଲେ ପୁଣି ଥରେ ଓମିକ୍ରନ୍ ସଂକ୍ରମିତ ହୋଇପାରେ। ଡେଲ୍ଟା ଭାଇରସଠୁ ଓମିକ୍ରନ୍ ଅଧିକ ସଂକ୍ରାମକ। ଓମିକ୍ରନ୍ ଦ୍ୱାରା ଲୋକେ ବହୁ ମାତ୍ରାରେ ଖୁବ୍ ଶୀଘ୍ର ସଂକ୍ରମିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସତର୍କ ହେବାର ଆବଶ୍ୟକ ରହିଛି। ପରବର୍ତ୍ତୀଟି ହେଲା, ଏମାନଙ୍କୁ ମାସ୍କ ମନା, କେନ୍ଦ୍ର ସରକାରଙ୍କ ସାନି କୋଭିଡ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୋଭିଡ ସମ୍ପର୍କିତ ସାନି ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ 5 ବର୍ଷ ଏବଂ ତାଠାରୁ କମ୍ ବୟସର ଶିଶୁଙ୍କ ପାଇଁ ମାସ୍କ ବ୍ୟବହାରକୁ ବାରଣ କରାଯାଇଛି। 6ରୁ 11 ବର୍ଷର ଶିଶୁ ମାସ୍କ ପିନ୍ଧିପାରିବେ। ତେବେ ସେମାନେ ଯେପରି ସଠିକ୍ ଭାବେ ମାସ୍କକୁ ବ୍ୟବହାର କରନ୍ତି, ସେଥିପ୍ରତି ଅଭିଭାବକମାନେ ନଜର ଦେବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 18 ବର୍ଷରୁ କମ୍ ବୟସର ସଂକ୍ରମିତଙ୍କ ପାଇଁ ମୋନୋକ୍ଲୋନାଲ ଆଣ୍ଟିଭାଇରାଲ ମେଡିସିନର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ସାମାନ୍ୟ ଲକ୍ଷଣ ଥିବା କୋଭିଡ ଆକ୍ରାନ୍ତଙ୍କ ପାଇଁ ଷ୍ଟେରଏଡ୍ ବ୍ୟବହାରକୁ ମଧ୍ୟ ମନା କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଷ୍ଟେରଏଡ୍ ସେବନ କରିହେବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ ରହିବ, କିନ୍ତୁ ମହାମାରୀ ରୂପରେ ନୁହେଁ, ଲାନସେଟ୍ର ରିପୋର୍ଟ ଆଣିଲା ଖୁସି ଖବର। ଦେଶରେ କୋଭିଡର ତୃତୀୟ ଲହର ଜାରି ରହିଥିବା ବେଳେ ଏହା ଏତେଟା ଗୁରୁତର ନୁହଁ। କିନ୍ତୁ ଏହା ପରଠାରୁ ହୁଏତ କୋଭିଡ ଭୂତାଣୁ ରହିପାରେ, କିନ୍ତୁ ମହାମାରୀ ରୂପରେ ନୁହେଁ। ଏହା ସହିତ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ହୋଇଯିବ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ କରାଯାଇଥିବା ଅନୁଧ୍ୟାନରୁ ଏଭଳି ତଥ୍ୟ ମିଳିଛି। କୋଭିଡ ଭୂତାଣୁ କିନ୍ତୁ ଘୁରି ବୁଲୁଥିବ, ଟିକାର ପ୍ରଭାବରେ କମୁଥିବ। ଗୋଟିଏ ଗୋଟିଏ ସିଜନରେ କୋଭିଡର ପ୍ରଭାବ ଅନୁଭୂତ ହେବ। ସବୁଠାରୁ ଅଧିକ ପ୍ରଭାବ ଶୀତଦିନରେ ଅନୁଭୂତ ହେବ, କିନ୍ତୁ ଭୂତାଣୁ ତାର ପ୍ରଭାବ ହରାଇବ। ମେଡିକାଲ ଜର୍ନାଲ ଲାନସେଟ୍ର ଅନୁଧ୍ୟାନରୁ ଅନେକ ଆଶ୍ୱସ୍ତି କଲା ଭଳି ତଥ୍ୟ ପ୍ରକାଶ ପାଇଛି। ଭୂତାଣୁର ପ୍ରଭାବ ଧୀରେ ଧୀରେ ଲୋକଙ୍କ ଉପରେ କମିବ, କାରଣ ବହୁ ସଂଖ୍ୟାରେ ଲୋକ ଏହା ଭିତରେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି ଏବଂ ଟିକା ନେଇଛନ୍ତି। କୁହାଯାଉଛି, ଏହି ପ୍ରତିଷେଧକ ବ୍ୟବସ୍ଥା କରୋନା ଭୂତାଣୁକୁ ଅଧିକ ସଂକ୍ରମିତ କରିବାର ସୁଯୋଗ ଦେବନି। ଆଗକୁ ଭଲ କ୍ୱାଲିଟିର ମାସ୍କ ଓ ସାମାଜିକ ଦୂରତା କୋଭିଡ ଲହର ସମୟରେ ମଣିଷକୁ ସୁରକ୍ଷା ଦେବ।